ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। ମୁଁ ଶ୍ରୀନିବାସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଶ୍ରୀନିବାସ ବ୍ଲଗ ଚ୍ୟାନେଲକୁ। ଆଜି ଆମର ସୁଟିଂ ଆରମ୍ଭ ପୂର୍ବରୁ ଆମର ପ୍ରସ୍ତୁତି ବୈଠକ କ'ଣ କ'ଣ ଚାଲିଛି, ଆମର ଭାଇମାନେ ଅଛନ୍ତି, ବୁଝି ନେବା ତାଙ୍କଠୁ। ଚାଲନ୍ତୁ ଭାଇମାନଙ୍କ ପାଖକୁ।
ଚଢି ଯାଉଛି, ସେ ଅଧା କହୁଥିଲେ, ଇଏ ଚଢିଗଲେ, ସିଏ ଚଢିଲାନି।
ଚଢା ଚଢିବନି ଡାଇଲଗ।
ଆଚ୍ଛା, ହଉ। ରହିଥା, ମୁଁ ସରୁ ସରୁ।
ଆକ୍ସନ।
ଜୋଇଙ୍କର କଣ ହୋସ ପଳେଇଲା?
ରୁହ ମୋ ବାପା, ସେ ଆପେ ଉଠିଯିବେ। ଏମିତି ପଇସା କଥା ଶୁଣିଲେ ସେ ବେହୋସ ହେଇଯାଆନ୍ତି।
ଓହୋ, ଏତେ ଭଲ ଗୁଣ ଜୋଇଁ ପୁଅ ଠି ଅଛି।
ଏତେ ଟଙ୍କା ବୋଧେ କେବେ ଦେଖିନଥିବେ ଆଉ।
ହଁ, ସେଇଆ ନୁହଁ ତ।
କଣ କହିଲେ ମତେ? ମୁଁ ଗୋଟେ ଭୁବନେଶ୍ୱର ଏରିଆର ସିଟି ତ ଭିଲେଜ ତ ପପୁଲେସନ ଡିଭି ଏରିଆ। ତମେ ତ କଣ ଭାବିଛ? ବ୍ଲଡ ପିପୁଲ ହେଲ୍ଥ area.
ଆଚ୍ଛା ଅପା, ପିଇସା କଣ କରୁଛନ୍ତି?
ଆଉ ମୁଁ ଗୋବର ଗ୍ୟାସ୍ ବିଜନେସ୍ ଚାଲିଛି ଆଉ ଡେଲି କା ଡେଲି ଲାଖ ଲାଖ।
ଗୋବର ଗ୍ୟାସ୍।
ଝିଅ ସେଠୁ ମତେ ଇଏ କରିବ, ଧର, ଶୁଣ, ତମେ ଖରାପ ଭାବିବନି, ମୁଁ ତମକୁ ଏମିତି ନେଇକି ତମକୁ ଖାଲି ଜଷ୍ଟ ଗୋଟେ କିଛି ସେ ଝିଅ ସେଠୁ ଝିଅ ଆହୁରି ଇଏ, ନା ନା, ମୁଁ ସେଟା ସବୁ କରିବି।
ସିଏ କହିଲା ତମକୁ ଲୁଗା ଫାଡ଼ିବି, ତମକୁ ରେପ୍ କରିବି।
ନାଇଁ।
ଏ ଶୁଣ, ପଇସା ଶୁଣ, ତାର ଇଏଟା ଶୁଣ। ସେଠୁ ଏମିତି କରିକି ଇଏ କରିକି ସେଠୁ ସେ କହିଲା, ଶୁଣ, ମୁଁ ତମକୁ ଏଟା କିନ୍ତୁ ଖରାପ ଭାବିବନି, କାରଣ ଆଗରୁ ସେ ଖରାପ ଭାବିଥିଲା ନା, ଏଟା ଖରାପ ଭାବିବନି। ମୁଁ ଜଷ୍ଟ ଖାଲି ଗୋଟେ ଇଏଟା କରି କିଛି କରିବା ଯିବି, କିଛି କରିବିନି। ସେଠୁ କହିଲା, ନା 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 ନା, ସେ ସବୁ ହବନି। ସେଟା କହିଲା ଏମିତି ଫସିଗଲି ଆଉ।
ଫସିଗଲି।
ଫସିଗଲି।
ଜାଣିପାରିବନି।
କରୁନି।
ଯୋଉ ଆନ୍ଧପୁରଟା।
ହବନି। ଏମିତି ଏମିତି। ହଁ ବାପା, ଯିବା। ହଁ, ଏଇଟା କରିପାରିବ? ଏଇଟା, ହଁ। ଏ ଧନ, ଏଇ।
ପୁରା ଚାଟି ପକେଇବ କି ଆଉ?
ହଁ ବାପା, ସଇଲା, ଏଇଠି ସଇଲା। ତାପରେ ମାନେ ସିଏ ଡିରେକ୍ସନ ସିଏ।
ମତେ ସବୁଠୁ ହସ ଲାଗିଲା, କହିଲା ବାପି ବାବୁ କହିଲେ।
ଟାଣିଦେଲି, ମୋର ଏମିତି ଧରି ବସିଲି ଟୋଟାଲ ସକାଳୁ ବସି ସନ୍ଧ୍ୟା ପର୍ଯ୍ୟନ୍ତ।
କିଛି ନାହିଁ।
ମୁଁ ପଚାରିଲି, ମୁଁ କାହିଁ ଦେଖିବି?
ସବୁଠୁ ମଜା ଲାଗିଲା କଣ, ବାପି ପଳେଇ ସରିଗଲା। ଆଉ ଗୋଟେ ସିନ୍ ଅଛି।
ରାତି 11ଟା।
ଆଉ ପୁଣି କୋଉଟା?
ରାତି 11।
ଆଉ କୋଉ ସିନ୍ଟା ତମର?
ସେ ଯୋଉ ଆର ସିନ୍ଟା ଆର।
ସେଇଟା, ହଁ, ସେଇଟା ବି ତମର ଚାଲ, ମୁଁ କହିଲି ସଇଲା।
ନା ନା, ଫାର୍ଷ୍ଟ ପ୍ରଥମ କହିଲା ଏଇ, ସେମିତି ନାହିଁ, କହିଲା ବେଡ୍ ସଜା ହବ।
ଜାଣିଛି
ବିଶ୍ୱାସ କରିବନି, ବିଶ୍ୱାସ କରିବନି, ଟୋଟାଲି ମାନେ ଜରି ହାର ଏମିତି ସଜେଇଦେଲା।
ଜରି, ଲିଚୁ।
ମୁଣ୍ଡ ଲିଚୁ, ଝୁମର ସବୁ, ମାନେ ସେଟା ଆଜବେଷ୍ଟ କରି ଏମିତି ସଜେଇଦେଲା, ତୋ ମୁଣ୍ଡ ଖରାପ। ସେ ନିଜେ ବେଡ୍ ପାଖେ ପକେଇ ନିଜେ ରେଡି, ବାହାର ଡ୍ରେସ୍ ପିନ୍ଧି ପୁରା କଳା।
ମୋଟା ପିନ୍ଧା ଇଏ।
ଆଁ? ଝିଅ ପା ଲାଷ୍ଟ ସିନ୍ଟା ଶୁଣୁନ, ଅଧା ସିନ୍ ହେଇଛି, ଝିଅ କହିଲା ମୁଁ ପଳେଇବି।
ଝିଅ ମନା କଲା, ସିଏ କହିଲା ଏମିତିଆ ଝିଅ ଗୋଟେ ଡାଇଲଗ ହେଇଛି, ମତେ ରେପ୍ କର। ଝିଅ କହୁଛି ମତେ ତମେ ରେପ୍ କର, ମୁଁ ଭାଇରାଲ।
ମୋ ଲୁଗା ଫୁଗା ଫାଡ଼ି ଦିଅ।
ହଁ, ଲୁଗା ଫୁଗା ଫାଡ଼ି ଦିଅ। ମାନେ ଝିଅଟା ଆ ଉପରେ ମାନେ ଧରିକି ଆକୁ ଜବରଦସ୍ତି କରୁଛି, ବଜାଟା ଉଠେଇବ, ସିଟା ଦେଖି ଦେଇଛି ଆଉ।
ଏତେ ଚାଲାକ।
ସିଏ ଦେଖିଦେଇକି ନାଇଁ, ମୁଁ ଏଇଟା କରିବିନି। ତା ଭାଇ ସେଇଠୁ ସିଆଡ଼େ ଥିଲା, ନାଇଁ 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 ନାଇଁ, ଏଇଟା ହବନି।
ମୁଁ ମନା କରିଦେଲା।
ଏଇଟା ମନା କର, ଏ ଇଏ ଗୋଟା ଏଇଟା ସିନ୍ ଏମିତି ସବୁ ହୁଏ, ମତେ ରେପ୍ କର।
ଷ୍ଟୋରି
ଷ୍ଟୋରି ଟୋଟାଲି ଉଡ଼ିଗଲା, ଆଠ ଫର୍ଦ୍ଦ କାଗଜ।
ଏଇ ଏଇ
ପୁରା କପି କରିଦେଇଛି ସେ କାଳିଆର ଯୋଉ ପାଡ।
ଲୁଗା ଫାଡ଼ି ଦିଅ, ମତେ ରେପ୍ କର।
ନାଇଁ, ସେମିତି ନୁହଁ, ସେ ଯୋଉ ସିଏ କହିଥିଲା ଯେମିତି ଇଏ ଧନ ମତେ ପାଡ଼ି ଦଉଛ ଧନ, ତା ଆଖି ପୁରା।
ତା ସ୍ତ୍ରୀ ବା ଯୋଉ ଡିଭୋର୍ସ ଯାଏ କଥା ଯାଇଥିଲା।
ଏଇ
ବ୍ୟକ୍ତି ଯିଏକି ଗୋଟିଏ ଗୀତରେ ହେଭି ଭାଇରାଲ ହେଇଥିଲେ। କୋଉ ଗୀତଟା ଭାଇ?
ବୋତଲ।
ବୋତଲ ଭାଙ୍ଗିବି କରି ତୋ ଦୁଆରେ। ସେ ବର୍ତ୍ତମାନ ଏପର୍ଯ୍ୟନ୍ତ ଭାଙ୍ଗୁଛନ୍ତି, ଭାଙ୍ଗି ଭାଙ୍ଗି ବର୍ତ୍ତମାନ ଏବେ କମେଡିକି ଆସିଲେ ଭାରି। ବର୍ତ୍ତମାନ କମେଡିଆନ
ନା, singer।
Comedian mister ରଙ୍ଗିଲା ବର୍ତ୍ତମାନ।
ରଞ୍ଜିତ ରଙ୍ଗିଲା।
ରୋହିତ ରଙ୍ଗିଲା, ରଙ୍ଗିଲା ରଞ୍ଜିତ। ଆଉ ମତେ ତ ଆପଣମାନେ ଜାଣିନଥିବେ।
ରଙ୍ଗିଲା ହବ, ରଙ୍ଗିଲା ରଞ୍ଜିତ।
ହଁ।
ନା।
Blog channel.
ଜାଣିନଥିବେ କଣ?
ମତେ ତ
ଏବଂ ଆମର ସମସ୍ତଙ୍କର ଜ୍ଞାନ ଭାଇ ନାଲି ଆମ୍ବ ଅଛନ୍ତି।
ଟୁଲୁକୁ ପୁଣି ନ ଜାଣି କିଏ? ହଁ।
ଯୋଉଠି ଆମେ ଠିଆ ହେଇଗଲେ, ଯଦି ନାଲି ଆମ୍ବ କହିଦେଲେ ସରିଗଲା, ଆଉ କିଛି ଦରକାର ନାହିଁ।
ଖାଲି ସବୁଠୁ ନାଲି ଆମ୍ବ।
ଯଥେଷ୍ଟ।
ଆଉ କଣ ଆପଣଙ୍କର ଆଜି କଣ ମତାମତ ରହିବ, ସୁଟିଂ କେମିତି ହବ?
ଗୋଟେ ବାପା କ୍ୟାରେକ୍ଟର ଚରିତ୍ର ଅଛି।
ବାପା ଚରିତ୍ରଟିଏ ଅଛି।
ପୁଅ ମୁଁ ଅଛି।
ପୁଅ ତମେ।
ପୁଅ ରଙ୍ଗିଲା। ଆଉ ଟୁଲୁ ତ ଆଜି ଆମ ସହିତ ନାହିଁ। ଟୁଲୁ ଆଜି ଆବସେଣ୍ଟ, କିନ୍ତୁ ତାଙ୍କ ଗାଁ
ମୁଁ ଗାଁରେ, ମୁଁ କହିଲି ଆଜି କାମ ନାହିଁ, ଆଜି ମୋର ସୁଟିଂ ଥିଲା, କ୍ୟାନସଲ ହେଇଯାଇଛି। ଗୋଟେ ସର୍ଟ ମୁଭିଟା ଚାଲିଛି, ଭଲ ଗୋଟେ ଲାଇଭ୍ ଶୋଟା ଚାଲିଛି।
ସେ ଗୀତ ଆଜି ସୁଟ୍ ହବ ବୋଲିକି ଆଜି ସୁଟିଂ ବନ୍ଦ ଅଛି, କାଲି ହବ।
ଠିକ ଅଛି, ଏମିତି ଚାଲୁ।
ସିରିୟସ୍ ମୁଭିଟା ଚାଲିଛି, କମେଡ଼ିଆନ ନୁହଁ।
ଆଉ ଗୋଟେ କମେଡି କିଛି ହେଇଯାଉ।
କଣ କହିବୁ ଯେ?
ଗୋଟେ ଟୁଲୁ କମେଡି, ରଙ୍ଗିଲା କମେଡି ଏଠି।
ସେଦିନ ମନ୍ଦିର ଗଲା ବାଟରେ।
ହଁ, ଅଧା ରହିଗଲା।
ସେଦିନ ଝାଡ଼ା ଗଲା ବାଟରେ ତମେ ମୋ ସହିତ ଏମିତି କରିବ ବୋଲି ମୁଁ କେବେ ଭାବିନଥିଲି। କଣ ମୋ ମନ୍ଦିର ଗଲା, ସରି, ସେଦିନ ଝାଡ଼ା ଗଲା ବାଟରେ ତମେ ମୋ ସହିତ ଏମିତି କରିବ ବୋଲି ମୁଁ କେବେ ଭାବିନଥିଲି ଗୋବରା ଭାଇ, କେବେ ଭାବିନଥିଲି। ଆରେ ମୁଁ ପରା ତମ ହାତରେ ରାକ୍ଷୀ ବାନ୍ଧିଥିଲି, କଣ ଏଇଥିପାଇଁ କି ଗୋବରା ଭାଇ? ଆବେ ଏ ଗୋବରା ତୋତେ ଆଜି ଗୋବର ପୋକ ଫୁଙ୍କି, ଏ ଗୋବର ପରି, ଏ ଗୋବର ପୋକ ପରି ଖୁମ୍ପି ଗଲ।
ରଙ୍ଗିଲା, ତମ କମେଡିରୁ ଗୋଟେ କିଛି ହଉ। ପଇସାର ତ ଅଭାବ ନାହିଁ।
ପଇସାର ଅଭାବ ନାହିଁ, ଯାହା କହିବ ପଇସାର ଅଭାବ ନାହିଁ। ହଁ, ନଉନ କେତେ? 500 ଟଙ୍କା? ହଁ ନବ, ପଇସାର ଅଭାବ ନାହିଁ। 1000 ନବ, ପଇସାରେ ଅଭାବ ନାହିଁ।
5000 ନାହିଁ।
5000, 5000 ନାଇଁ, ପଇସାର ଅଭାବ ନାହିଁ।
ଆଉ ଜ୍ଞାନ ଭାଇ, ତମର?
ମୁଁ ତ ଖାଲି ନବାରେ ବ୍ୟସ୍ତ, ଆଉ ସିଏ ଦବାରେ ବ୍ୟସ୍ତ। ଲାଷ୍ଟକୁ ଏମିତି କ୍ରୀଡ଼ା ଦେଇଛନ୍ତି ବାମ୍ଫ ପୋଲି ଆଉ।
4:20, 4ଟା ରହିଗଲା ଆଉ।
4:20, 4:20।
ତ ଦର୍ଶକ ବନ୍ଧୁ, ଏମିତି ମଜାମସ୍ତି ଆମର ଚାଲିବ, ଆପଣମାନେ ଦେଖନ୍ତୁ ଆଗକୁ। ସୁଟିଂ ତ ଆରମ୍ଭ ହେଇନି, ପୁଣି ସୁଟିଂ ହେଲେ ମୁଁ ଦେଖେଇ ନେବି। ଅନ୍ୟାନ୍ୟ ଆର୍ଟିଷ୍ଟ ମାନେ ଅଛନ୍ତି, ଚାଲନ୍ତୁ।
ଜଳା ପୋଡା ହଉଛି, ସେ ରହି ହଉନି। ହେଇଠି ମୋ ଝିଅକୁ ମୁଁ ଡାକିଛି। ହଁ, ଆସୁଛି କଣ ବା, ମୁଁ ତ ତାକୁ ଖବର ଦେଇଛି ବା।
ମୋ ଝିଅକୁ ମୁଁ ଡାକିଲି, ଗେଲି ଡାକିଲ, ସେ କଣ ଆଉଛି?
ହଁ।
ଆଉଛି କଣ? ଏବେ ଆସିଲାଣି ତ, ପକେଇ ଦବ।
ମତେ ପକେଇ ପଳେଇବ।
ହଁ, ରୋଲିଂ, ଆକ୍ସନ।
ମୋ ଝିଅକୁ ମୁଁ ଡାକିଛି।
ଗେଲିକି ଡାକିଥିଲ?
ହଁ।
ସେ କଣ ଆସୁଛି?
ଆସୁଛି କଣ, ମୁଁ ତାକୁ ଖବର ଦେଇଥିଲି, ଆସିଲାଣି ପରା।
ବାପା।
ହଁ।
ହାଇ ଡାଡ୍ସ।
ହଁ,
ଦାନ୍ତର ନଉଥିଲେ ମୁଗୁନି ପଥର।
ହଁ, ବସ ବସ ଜୋଇ।
ଆଉ ବାପା, ଭାଇ କୁଆଡେ ଗଲେ?
କହନା କହନା, ତୁ କାହା କଥା ପକେଇଲୁ? ତୁ ତୋ କାମରେ ତୋ କଥା କହ। ସେ ଟୋକା କଥା ମତେ ଜମା ଖବରଦାର କହିବୁନି। ଅଲକ୍ଷଣା, ବେମୁରୁବା, ବେସଂସ୍କାରୀ, ଘର ଭିତରୁ ଯା ଯା।
ବାପା।
କଣ ହେଲା?
ଗୋଟେ କଥା କହିବୁ, ଖରାପ ଭାବିବନି?
କହୁନ।
ଭାଗ୍ୟ ଭଲ ତେମେ ମୋ ବାପା, ଯଦି ସାଙ୍ଗ କି ସାନ ଭାଇ ହେଇଥାନ୍ତ, ତୋ ବୋଉ ରାଣ ପକେଇ ତମକୁ ଦି ଖଣ୍ଟିଆ ଦେଇଥାନ୍ତେ।
କଣ ବେଳା ଭଲ ତୁ କେମିତି ମୋର ପୁଅ ହେଇଛୁ, ନହେଲେ ମାଛ କାତିରୁ ଛଡ଼େଇକି ମାଛ ଛଡ଼େଇ ଦେଇଥାନ୍ତି। ମତେ କଥାବାର୍ତ୍ତା। କଥା ଉପରକୁ ଯିବା।
ପୁଅ ତ ମୋର ବେକାର।
ହଁ, ପୁଅ ତ ଛାଡ଼, ସେ ତ ବେକାର।
ମୋର ଯୋଉ ଜମି ବିକା ପଇସା ଅଛି, ତାକୁ ମୁଁ ତୁମକୁ ଦେଇଦେବି।
ହଁ, ମୋର ଯୋଉ ଜମି ବିକା ପଇସାଟା ଅଛି, ତାକୁ ମୁଁ ମନସ୍ଥ କରିଛି, ସ୍ଥିର କରିଛି, ଧାର୍ଯ୍ୟ କରିଛି, ତମ ହାତରେ ଅର୍ପଣ କରିଦେବି।
ତୁମ ପାଖରେ ଯାଇ ସବୁ ରହିବ।
ତମ ପାଖରେ ଯାଇକିରି ମୁଁ ଯାଇକି ରହିବି ନା ପଇସା ନେଲା ପରେ ମତେ ତଡ଼ି ଦବ କି?
ଭଉଣୀ, ହଁ, ମୋ ବାପାର ଜମି ବିକ୍ରି ହଉଛି, ମତେ ସବୁ ପଇସା ଦେଇଦିଅ, ମୋ ପାଖରେ ଯାଇ ରହିବ।
ହଁ, ମୋ ବାପାର ଜମି ବିକ୍ରି ହଉଛି, ମତେ ସବୁ ପଇସା ଦେଇଦିଅ।
ଏମିତି ମୁଁ କହିଲି ବୋଲି ସେଇଟା କୁହନି। ତମେ ଟିକେ କଣ ଆଡଜଷ୍ଟ କଣ ତମେ ଇଏ ବି କହିବ।
ଆଉ ମୋ ବାପାର ଜମି ବିକ୍ରି ହଉଛି।
ଆଉ ମୋ ବାପାର ପୁରା ଜମି ବିକ୍ରି ହଉଛି, ମାନେ ସବୁ ପଇସା ମତେ ଦେଇଦିଅ।
ପଇସା ମୋର।
ଆଉ ଭାଇ, ତମେ ଆସି ମୋ ପାଖରେ ରହିବନି, ମୁଁ କଣ ତମକୁ ମନା
ତମେ ଆସି ମୋ ପାଖରେ।
ଆଉ ମୋ
କରିବି?
ମୁଁ କଥା ମନା
ବାପାର ସବୁ ଜମି ବିକ୍ରି ହେଲା, ସେ ପଇସା ତକ ମତେ ସବୁ ଦେଇଦିଅ, ତମେ ଯାଇ ମୋ ପାଖରେ ରହିବ ଆଉ।
ହଁ, ମୁଁ କଥା ମନା କରିଦେବି ନା ବିଦା କରିଦେବି?
ହଁ, ମୁଁ କଣ ମନା କରିଦେବି ନା ବିଦା କରିଦେବି?
ଗେଲି।
ବାସ୍।
ହଁ, ମୋ ଜେଜେଙ୍କ ଜମି ବିକ୍ରି ହେଇଛି, ମତେ ସବୁ ପଇସା ଦେଇଦିଅ, ମୋ ପାଖରେ ଚାଲ ରହିବ ବାପା, ଦେଖିବ କିଛି ତମର ଅସୁବିଧା ମୁଁ କରିବିନି। ଭଉଣୀ, ତମେ ସବୁ ଯାହା କହୁଛ ହେଇଲୋ।
ପଡ଼ିଗଲା ରେ, ପଡ଼ିଗଲା, ଦେଖିଦବ ସମସ୍ତଙ୍କୁ ପଠା।
ଦେଖ ବାପା, ଏଇଟା ହଉଛି ପଇସା ପତ୍ର କଥା, ତମେ ସେ କାଖେଇବା କଥାଟା ଭୁଲି ଯିବାକୁ ପଡିବ, ହେଲା?
ହେଇଲୋ, ମୁଁ ତତେ କୋଳେଇ କାଖେଇ ମଣିଷ କଲି, ଶେଷରେ ତୁ ଏଇ କଥା
ଆଉ ମୋ ଡାଇଲଗ ନାହିଁ।
ତାକୁ ଦେଇଦେ।
ଦେଖ ଅପା, ଏଇଟା ହଉଛି ପଇସା ପତ୍ର କଥା, ତମେ ସେ କାଖେଇବା କଥା ଭୁଲି ଯାଅ।
ହଁ।
ୟାଙ୍କୁ ଦେଇଦିଅ, ଜ୍ଞାନ ହେଇକି ତାଙ୍କୁ ଦେଇଦିଅ, ଜ୍ଞାନ ହେଇକି, ଜ୍ଞାନ ହେଇ କହିଦବ, ଦି ପଟରେ କହିଦବ।
ବୋଧେ କେବେ ଦେଖିନଥିବେ ଆଉ।
ହଁ, ସେଇଆ ଆଉ।
ହଁ, ମତେ ଏମିତି କହିବ ତମେ?
ତମର ଗାଁରୁ ଆଇଛ ବୁଲିବା ଲୋକ, ଏଇ ମତେ ଆଡ଼େ କରୁଛ। ମୁଁ ବହୁତ ବିଜନେସମ୍ୟାନ୍, ସେଲ୍ସମ୍ୟାନ୍ ପର୍ସନ, ମୁଁ କାଟିକି ଫୋପାଡ଼ି ସବୁ।
ରୁହ ରୁହ। ଆଚ୍ଛା ଅପା, ପିଇସା କଣ କରୁଛନ୍ତି?
ଓ ମୁଁ, ହଁ, ମୋର ବା ଗ୍ୟାସ୍ ବିଜନେସ୍ ଚାଲିଛି।
ଗୋବର ଗ୍ୟାସ୍।
ରୋଲିଂ।
କହିଯାଇଥାନ୍ତା।
Rolling, action.
ଓହୋ, ମୁଁ, ମୋର ବା ଗୋବର ଗ୍ୟାସ୍ ବିଜନେସ୍ ଚାଲିଛି। ଡେଲି କା ଡେଲି ମୋର ଲାଖ ଲାଖ ରୁପିସ୍ ଘରକୁ ଆସୁଛି ନା କଣ?
ହଉ ହଉ ହଉ, ବାହାଦୁରୀ ଗଫା ସବୁରା ସବୁ ବନ୍ଦ କର। ଯାହା ତ ହେଇଛି ହେଇଛି, ସେ କଥା ଛାଡ଼। ମୋର ତ ଦୁର୍ଭାଗ୍ୟ, ମୁଁ ଗୋଟେ ଯୋଗ୍ୟ ମତ ପୁଅଟେ ପାଇଯାଇଛି।
ଛାଡ଼ିଦିଅ।
ତା ଗୁଣ।